ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଆମେ ଏବେ ଏବେ ପାଳନ କରିସାରିଛେ ଆଲୋକର ପର୍ବ ଦୀପାବଳି। ଅନେକ ବିପରୀତ ପରିସ୍ଥିତି, କଟକଣା ଏସବୁ ଭିତରେ ବି ଏ ଭାରତୀୟ ସମାଜ ତା'ର ପରମ୍ପରା, ତା'ର ସଂସ୍କୃତିକୁ ବଜାୟ ରଖି ବଡ଼ ନିଷ୍ଠାର ସହିତ ଏଇ ଶୁଭ ପର୍ବକୁ ପାଳନ କରିସାରିଛି। ସଜ୍ଜନ ମଣ୍ଡଳୀ, ଏଇଠି ଗୋଟେ କଥା ମନକୁ ଆସେ, ଦୀପାବଳି ସମୟରେ ବା ଏମିତି କିଛି କିଛି ଭାରତୀୟ ପରମ୍ପରାରେ ଆମମାନ ପାଳନ କରୁଥିବା ପର୍ବ ସମୟରେ ହଠାତ୍ କୁଆଡ଼ୁ କିଛି ନକଲି ପରିବେଶବିତ୍, ନକଲି ସମାଜ ସଂସ୍କାରକ ଏଇମାନେ ଉଭା ହୁଅନ୍ତି। ଏମାନଙ୍କୁ ଦୀପାବଳି ଦିନରେ ଘଟୁଥିବା ପରିବେଶ ପ୍ରଦୂଷଣ ବହୁତ ଜୋରରେ ଦେଖାଯାଏ, କିନ୍ତୁ ଇଂରାଜୀ ନୂଆବର୍ଷ ପୂର୍ବରୁ ଡିସେମ୍ବର 31 ରାତିରେ ବାଣ ଫୁଟାର ପ୍ରଦୂଷଣ ଦେଖାଯାଏନି, କିନ୍ତୁ ଦୀପାବଳି ଦିନର ପ୍ରଦୂଷଣ ବହୁତ ଜୋରରେ ଦେଖାଯାଏ। ଏମାନଙ୍କୁ ଆମର ରଙ୍ଗର ପର୍ବ ହୋଲିରେ ହେଉଥିବା ରଙ୍ଗକୁ ନେଇକରି ବହୁତ ଅଭିଯୋଗ ଥାଏ, କିନ୍ତୁ ନିର୍ବାଚନ ଜିତିଲେ ରଙ୍ଗର ପର୍ବ ଯେଉଁ ହୁଏ ତାକୁ ନେଇ ଅଭିଯୋଗ ନଥାଏ। ଏମାନଙ୍କୁ ଗୋହତ୍ୟା, ଗୋବଧ ଭଳି ଭୟଙ୍କର ଜଘନ୍ୟ ଅପରାଧରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କ କଥା, ବ୍ୟକ୍ତିବିଶେଷଙ୍କ ଯେଉଁ ଅବସ୍ଥା ଦେଖାଯାଏନି, କିନ୍ତୁ ଏମାନଙ୍କୁ ପଶୁ ଅଧିକାର କର୍ମୀ ରୂପେ ଦେଖାଯାଏ। କ'ଣ ନା ଯେଉଁ ଜାଲିକାଟୁ ପରମ୍ପରା, ଯେଉଁ ଷଣ୍ଢ ସହିତ ଆଉ ଲଢ଼େଇ, ଷଣ୍ଢ ସହିତ ଖେଳ କରିବାର ଯେଉଁ ପରମ୍ପରା, ତାଙ୍କୁ ଦେଖାଯାଏ ପଶୁ ଅଧିକାର କର୍ମୀ ଭାବରେ। ଏଇମାନେ ଏଇ ନକଲି ଯେଉଁ ପଶୁ ଅଧିକାର କର୍ମୀ, ନକଲି ପରିବେଶବିତ୍ କେଉଁଠୁ ଆସନ୍ତି, ଇଏ ତ ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଆଉ ଗୋଟେ କଥା ବେଶୀ ଚିନ୍ତା ଲାଗେ ଯେ ଏମାନଙ୍କର ଶିକାର ବେଶୀ ଆଜିର ଯୁବ ସମାଜ ହେଇପଡ଼ନ୍ତି, ସେ ପୁଣି ଶିକ୍ଷିତ ଯୁବ ସମାଜ। ସଜ୍ଜନ ମଣ୍ଡଳୀ, ଇଏ ଭାରତୀୟ ସନାତନ ପରମ୍ପରା ପ୍ରକୃତିକୁ ଭଲ ପାଇବାରେ, ପ୍ରକୃତିକୁ ପୂଜା କରିବାରେ, ପ୍ରକୃତିକୁ ସମ୍ମାନ ଦେବାରେ ବିଶ୍ୱାସ କରେ। ଏଠି ତ ମାଟି ହିଁ ଦେବତା, ପାଣି ହିଁ ଦେବତା, ଇଏ ଗଛ ବି ଭଗବାନ। ତେଣୁ କାଷ୍ଠ, ପାଷାଣ, ତରୁ, ତୃଣ ସବୁଠି ବିଜେ ନାରାୟଣ, ଏଇ ନ୍ୟାୟରେ ପ୍ରକୃତି ମାତାକୁ ଇଏ ମାତା ବୋଲି ଭାବେ। ସକାଳୁ ଭୂମିକୁ ପାଦ ସ୍ପର୍ଶ ପୂର୍ବରୁ ମଧ୍ୟ ଇଏ ବନ୍ଦନା କରିବାର ପରମ୍ପରା ଇଏ ସନାତନ ସଂସ୍କୃତିରେ ଅଛି। ଏଠି ପ୍ରକୃତିକୁ ଶୋଷଣ କରିବାର ପରମ୍ପରା ନଥାଏ, ଏଠି ପ୍ରକୃତିକୁ ବନ୍ଦନ କରିବାର ପରମ୍ପରା ଥାଏ। ଏଇ ପରମ୍ପରା ଭିତରେ ଆମେ ଆମ ପର୍ବପର୍ବାଣୀମାନ ପାଳନ କରୁ। ଏଥିପାଇଁ କାହାର ସାର୍ଟିଫିକେଟର ଆବଶ୍ୟକତା ନାହିଁ। ହେ ସଜ୍ଜନ ମଣ୍ଡଳୀ, ଆବଶ୍ୟକତା ଅଛି ତ ଏଇ କଥା ଯେ ଏଇ ଯେଉଁ ନକଲି ପରିବେଶବିତ୍, ନକଲି ସାମାଜିକ ଅଧିକାର କର୍ମୀ, ନକଲି ପଶୁ ଅଧିକାର କର୍ମୀ, ଏମାନଙ୍କୁ ଗୋହତ୍ୟା ଦେଖାଯାଏନି, ଏମାନଙ୍କୁ ସେ ଷଣ୍ଢ ଲଢ଼େଇର ପରମ୍ପରା କଥା ହିଁ କେବଳ ଦେଖାଯାଏ। ତେଣୁ ଏମାନଙ୍କୁ ଆମେ ଯୁକ୍ତି ଏମାନଙ୍କ ସହିତ କରିବା କି ଏମାନଙ୍କ ସହିତ ଲଢ଼େଇ କରିବା, ଏକଥା ପରିବର୍ତ୍ତେ ଏବେ ସମୟର ଆବଶ୍ୟକତା ଅଛି ଯେ ଏମାନଙ୍କର ଅଧିକାଂଶ ଶିକାର ହେଉଥିବା ବର୍ତ୍ତମାନ ସମୟର ଶିକ୍ଷିତ ଯୁବପିଢ଼ିଙ୍କୁ ଆମକୁ ବାଟକୁ ଆଣିବାକୁ ପଡ଼ିବ। ଆମ ପରବର୍ତ୍ତୀ ପିଢ଼ିକୁ ଆମେ ଆମର ପରମ୍ପରା, ଆମର ସଂସ୍କୃତି ବଡ଼ ତର୍କ ସିଦ୍ଧ ଭାବରେ ବତେଇବାକୁ ପଡ଼ିବ। ବିଜ୍ଞାନ ଇଏ ଆମର ଯେଉଁ ପରମ୍ପରା, ଆମର ଯେତିକ ବି ଯାହା ବି ଆମର ପର୍ବପର୍ବାଣୀ ଅଛି, ସଂସ୍କୃତି ଆଧାରରେ ଇଏ ବିଜ୍ଞାନ ସିଦ୍ଧ ବୋଲି ୟାକୁ ଏଇ ସେମାନଙ୍କ ମନରେ, ପରବର୍ତ୍ତୀ ପିଢ଼ିଙ୍କ ମନରେ ବଡ଼ ଶ୍ରଦ୍ଧାର ସହକାର ଯୁକ୍ତିସଙ୍ଗତ ଭାବରେ, ତର୍କସଙ୍ଗତ ଭାବରେ ଭରିବାକୁ ପଡ଼ିବ। ତାହା ହିଁ ଏଇ ଯେଉଁ ଆମ ପରମ୍ପରା ବିରୋଧ କରିବା ପାଇଁ ଯେଉଁ ନକଲି ତିଆରି ହେଉଛନ୍ତି ଗୋଟେ ଗୋଷ୍ଠୀ, ଯେଉଁମାନଙ୍କର ପରିବେଶକୁ ସୁରକ୍ଷା କରିବା ଲକ୍ଷ୍ୟ ନାହିଁ, ଭାରତୀୟ ପରମ୍ପରା ସଂସ୍କୃତିକୁ ବିରୋଧ କରିବା ହିଁ ଲକ୍ଷ୍ୟ। ତେଣୁ ଆସନ୍ତୁ ସଜ୍ଜନ ମଣ୍ଡଳୀ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ପର୍ବପର୍ବାଣୀକୁ ଆମେ ସଠିକ୍ ଭାବରେ ବଡ଼ ଶ୍ରଦ୍ଧାର ସହ ପାଳନ କରିବା ସହିତ ଏକଥା ବି ଧ୍ୟାନ ଦେବା ଯେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଅଛନ୍ତି, କୁନି କୁନି ପୁଅ ଝିଅମାନେ ଅଛନ୍ତି, ସେମାନେ ମଧ୍ୟ ଦୀପାବଳିର ଆଲୋକଠାରୁ ଆରମ୍ଭ କରି ହୋଲିର ରଙ୍ଗ ପର୍ଯ୍ୟନ୍ତ ସବୁଥିରେ ସାମିଲ ହୁଅନ୍ତୁ ଏବଂ ଏହାର ତର୍କ ସିଦ୍ଧ ଭାବରେ ଏହାର କାରଣ, ଏହାର ପାଳନ ପଛର ଯେଉଁ ମହତ ଉଦ୍ଦେଶ୍ୟ, ଏହା ବି ଅନୁଭବ କରନ୍ତୁ। ତାହେଲେ ଯାଇକରି ଆମେ ଯାହା ଆପଣମାନଙ୍କ ଆଗରେ ମୁଁ କହିଲି ଯେ ଏଇ ଯେଉଁ ଭାରତୀୟ ସଂସ୍କୃତି ବିରୋଧୀ ମାନସିକତାରେ କିଛି ବ୍ୟକ୍ତି ଏବେ କିଛି ବର୍ଷ ହେବ ତିଆରି ହେଇଛନ୍ତି, ଏହା ହିଁ ହେବ ତାଙ୍କ ପାଇଁ ଉଚିତ ଜବାବ। ଧନ୍ୟବାଦ। ଜୟ ଜଗନ୍ନାଥ।